ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ନବପଞ୍ଜିକା ବିଷୟରେ। କ'ଣ ରହିଛି 2025ରୁ 2026 12 ରାଶିର ଆୟ ବ୍ୟୟ। ଏ 2025ରୁ 2026 କେଉଁ କେଉଁ ଗ୍ରହମାନଙ୍କର ରହିଛି ରାଶି ପରିବର୍ତ୍ତନ ଏବଂ ଏ 2025ରୁ 2026 କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ରହିବ ସୁଖ ଏବଂ ସୌଭାଗ୍ୟ। ନବପଞ୍ଜିକା ଶ୍ରବଣ କରିବା ଦ୍ୱାରା ଅନେକ ପ୍ରକାରର ପୁଣ୍ୟ ବ୍ୟକ୍ତି ବିଶେଷ ଅର୍ଜନ କରିଥାଏ। କୈଳାସ ଶିଖରେ ରମ୍ୟେ ଗୌରୀ ପୁଚ୍ଛତି ଶଙ୍କରମ। ଯେଉଁ ନବବର୍ଷର ପଞ୍ଜିକା ଶୁଣିବା ପାଇଁ ଜଗତଜନନୀ ମା ପାର୍ବତୀ ଭଗବାନ ଶଙ୍କରଙ୍କ ନିକଟରେ ନବପଞ୍ଜିକା ବିଷୟରେ ଶ୍ରବଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ସେ ପଞ୍ଜିକାର ମହତ୍ଵ ରହିଛି ଶ୍ରବଣ କରିବା ଦ୍ୱାରା। ତେବେ ସର୍ବପ୍ରଥମେ ଆମେ ଜାଣିବା ଯେ ବର୍ଷ 2024 ଶେଷ ସରିଛି। ପଞ୍ଜିକା ଆପଣଙ୍କ ନିକଟରେ ଉପସ୍ଥାପନ 2024ରୁ 25 ହେଇଥିଲା। ଏ ବର୍ଷ ମଧ୍ୟ 2025ରୁ 2026 କେଉଁ ରାଶି ପାଇଁ କ'ଣ ରହିବ ଆୟ ବ୍ୟୟ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ଏବଂ ମୀନ ସଂକ୍ରାନ୍ତିରେ ଶେଷ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମଟି ଆପଣ ଦେଖୁଛନ୍ତି, ଏହା ହେଉଛି ବାର୍ଷିକ ରାଶିଫଳ ଏବଂ ବାର୍ଷିକ ଆୟ ବ୍ୟୟର ରାଶି ଅନୁସାରେ ସୂଚନା। ବିଂଶୋତ୍ତରୀ ହିସାବରେ କ'ଣ ରହିଛି ଆୟ ବ୍ୟୟ ଏବଂ ଅଷ୍ଟୋତ୍ତରୀ ହିସାବରେ କ'ଣ ରହିଛି ଆୟ ବ୍ୟୟ, ଏ ବିଷୟରେ ମଧ୍ୟ ଆପଣ ଜାଣିବେ। ତେବେ ମେଷ ରାଶିର ବିଂଶୋତ୍ତରୀ ହିସାବରେ 14 ଆୟ 4 ବ୍ୟୟ, ଅଷ୍ଟୋତ୍ତରୀ ହିସାବରେ 11 ଆୟ 5 ବ୍ୟୟ। ବୃଷ ରାଶିର ବିଂଶୋତ୍ତରୀ ହିସାବରେ 8 ଆୟ 7 ବ୍ୟୟ, ଅଷ୍ଟୋତ୍ତରୀ ହିସାବରେ 5 ଆୟ 8 ବ୍ୟୟ। ମିଥୁନ ରାଶିର 14 ଆୟ 6 ବ୍ୟୟ ବିଂଶୋତ୍ତରୀ ହିସାବରେ, ଅଷ୍ଟୋତ୍ତରୀ ହିସାବରେ 8 ଆୟ 7 ବ୍ୟୟ। କର୍କଟ ରାଶିର 8 ଆୟ 5 ବ୍ୟୟ ବିଂଶୋତ୍ତରୀ ହିସାବରେ, ଅଷ୍ଟୋତ୍ତରୀ ହିସାବରେ 2 ଆୟ 7 ବ୍ୟୟ। ସିଂହ ରାଶିର ବିଂଶୋତ୍ତରୀ ହିସାବରେ 11 ଆୟ 4 ବ୍ୟୟ, ଅଷ୍ଟୋତ୍ତରୀ ହିସାବରେ 5 ଆୟ ଏବଂ 5 ବ୍ୟୟ। କନ୍ୟା ରାଶିର ବିଂଶୋତ୍ତରୀ ହିସାବରେ 14 ଆୟ 6 ବ୍ୟୟ, ଅଷ୍ଟୋତ୍ତରୀ ହିସାବରେ 8 ଆୟ 7 ବ୍ୟୟ। ତୁଳା ରାଶିର ବିଂଶୋତ୍ତରୀ ହିସାବରେ 8 ଆୟ 7 ବ୍ୟୟ ଏବଂ ଅଷ୍ଟୋତ୍ତରୀ ହିସାବରେ 5 ଆୟ 8 ବ୍ୟୟ। ବିଛା ରାଶିର 14 ଆୟ 5 ବ୍ୟୟ ବିଂଶୋତ୍ତରୀ ହିସାବରେ, ଅଷ୍ଟୋତ୍ତରୀ ହିସାବରେ 11 ଆୟ 5 ବ୍ୟୟ। ଧନୁରାଶିର 11 ଆୟ 6 ବ୍ୟୟ ବିଂଶୋତ୍ତରୀ ହିସାବରେ ଏବଂ 14 ଆୟ 7 ବ୍ୟୟ ଅଷ୍ଟୋତ୍ତରୀ ହିସାବରେ। ଧନୁରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ବର୍ଷ ଅନେକ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ମକର ରାଶିର 5 ଆୟ 7 ବ୍ୟୟ ବିଂଶୋତ୍ତରୀ, ଅଷ୍ଟୋତ୍ତରୀ 2 ଆୟ 6 ବ୍ୟୟ। କୁମ୍ଭ ରାଶି ବିଂଶୋତ୍ତରୀ ହିସାବରେ 5 ଆୟ 7 ବ୍ୟୟ, ଅଷ୍ଟୋତ୍ତରୀ ହିସାବରେ 2 ଆୟ 6 ବ୍ୟୟ। ମୀନ ରାଶିର 11 ଆୟ 6 ବ୍ୟୟ ବିଂଶୋତ୍ତରୀ, ଅଷ୍ଟୋତ୍ତରୀ 14 ଆୟ 7 ବ୍ୟୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 12 ଗୋଟି ରାଶି ପାଇଁ ଆୟ ବ୍ୟୟର ସୂଚନା। ତେବେ ଆମେ ଯଦି ଦେଖିବା, 29 ମାର୍ଚ୍ଚ ଠାରୁ ନବବର୍ଷ ପ୍ରବେଶ ପୂର୍ବରୁ ମହାଗ୍ରହ ଶନିଙ୍କର ରାଶି ପରିବର୍ତ୍ତନ କୁମ୍ଭ ରାଶିରୁ ମୀନ ରାଶିକୁ। 15 ମେରେ ବୃହସ୍ପତି ଗୋଚର କରିବେ ବୃଷ ରାଶିରୁ ମିଥୁନ ରାଶିକୁ। ରାହୁ କେତୁଙ୍କର ଗୋଚର 18 ମେ 2025, ରାହୁ ମୀନରୁ ଆସିବେ କୁମ୍ଭକୁ ଏବଂ କେତୁ କନ୍ୟା ରାଶିରୁ ଆସିବେ ସିଂହ ରାଶିକୁ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ଯଦି ଆମେ ବିଚାରକୁ ନେବା, ତେବେ ମୁଖ୍ୟ ଗ୍ରହଙ୍କ ଗୋଚର ରହିଛି ଏ ବର୍ଷ। ପ୍ରାୟତଃ ସମସ୍ତ ଗ୍ରହ ଗୋଚର କରିବେ 2025ରେ। ବୃହସ୍ପତିଙ୍କ ଦ୍ୱାରା ବୃଷ ରାଶିର ବ୍ୟକ୍ତି ଶୁଭଫଳ ଲାଭ କରିବେ।
ସିଂହ ରାଶିର ବ୍ୟକ୍ତି ଶୁଭ ଫଳ ଲାଭ କରିବେ ଏବଂ ତୁଳା ରାଶିର ବ୍ୟକ୍ତି ଶୁଭ ଫଳ ଲାଭ କରିବେ, କୁମ୍ଭ ରାଶିର ବ୍ୟକ୍ତି ଶୁଭ ଫଳ ଲାଭ କରିବେ। ତେଣୁ ବିଶେଷ କରି ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ବୃଷ ରାଶି ଏବଂ ସିଂହ ରାଶି 2, ତୁଳା ରାଶି 3, ଧନୁରାଶି 4 ଓ କୁମ୍ଭ ରାଶି 5, ଏ ପାଞ୍ଚଟି ରାଶିର ବ୍ୟକ୍ତି ବୃହସ୍ପତିଙ୍କ ଚଳନ ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ସେହିପରି ଭାବରେ ଶନିଙ୍କ ଗୋଚର ଦ୍ୱାରା ବୃଷ ରାଶିର ବ୍ୟକ୍ତି, ଶନିଙ୍କ ଗୋଚର ଦ୍ୱାରା ତୁଳା ରାଶିର ବ୍ୟକ୍ତି, ଶନିଙ୍କ ଗୋଚର ଦ୍ୱାରା ମକର ରାଶିର ବ୍ୟକ୍ତି, ଶନିଙ୍କ ଗୋଚର ଦ୍ୱାରା ବିଶେଷ କରି ଧନୁରାଶିର ବ୍ୟକ୍ତି ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହୁଛି। କିନ୍ତୁ ଧନୁରାଶି ଅପେକ୍ଷା ମକର ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ଷଟି ଯଦି ଆମେ ଦେଖିବା, ପ୍ରାୟତଃ ଅନେକ ଗୁଡ଼ିଏ ରାଶି ପାଇଁ ଶୁଭ ରହିଛି।